ମନ୍ଦାରମୂଳେ ବଦନାଭିରାମಂ ବିମ୍ବାଧରେ ପୂରିତ ବେଣୁନାଦಂ ଗୋଗୋପ ଗୋପୀଜନ ମଧ୍ୟସଂସ୍ଥಂ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ନାମକୁ ସଦା ସର୍ବଦା ଉଚ୍ଚାରଣ କର। ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିକିରି ସେଇ ଗୋବିନ୍ଦ ଦାମୋଦର ନାମକୁ ଯେତେ ପାଉଛ ସେତେ ଜପ କର, ପ୍ରାର୍ଥନା କର। ହେ ନାଥ, ହେ ଗୋବିନ୍ଦ, ମତେ ରକ୍ଷା କର। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସେ ଗୋବିନ୍ଦର ପାଦ ପଦ୍ମରେ ନିଜକୁ ସବୁବେଳେ ସମର୍ପଣ କରିଦିଅ। ତେଣୁ ପବିତ୍ର କାର୍ତ୍ତିକ ମାସରେ ଆଜି ତ୍ରୟୋଦଶ ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମହାପ୍ରଭୁଙ୍କର ସେ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆସନ୍ତୁ, ଆଜି ଶ୍ରବଣ କରିବା ପବିତ୍ର କାର୍ତ୍ତିକ ମାସରେ ତ୍ରୟୋଦଶ ଦିବସରେ ତ୍ରୟୋଦଶ ଅଧ୍ୟାୟର କଥା। କଣ ରହିଛି ରହସ୍ୟ? ଜଳନ୍ଧର ମାୟା କରିଦେଇଛି। ଆଜି ପାର୍ବତୀକୁ ଦର୍ଶନ କରିବାକୁ ମାୟା ରୂପରେ ଆସିଛି, କିନ୍ତୁ ସେମିତିକା ରୂପକୁ ଦର୍ଶନ କରିକିରି ତାର ଚକ୍ଷୁ ମୁଦିତ ହେଇଯାଇଛି। ମା କେତେ ସୁନ୍ଦରମୟ ମା ସେ ଜନନୀ ପରା ସିଏ। ତେଣୁ ଦିବ୍ୟ ରୂପକୁ ଦର୍ଶନ କରିକିରି ନିଜେ ଆଜି ଚକ୍ଷୁ ମୁଦ୍ରିତ ହେଇଯାଇଛି। ସେ ଆସିଥିଲା ମାୟା ରୂପରେ ଆଜି ପାର୍ବତୀକୁ ଦର୍ଶନ କରି ପାର୍ବତୀକୁ ହରଣ କରିବା ପାଇଁ। କଣ ହବ? ନିଜେ ମାତାଜୀ ଜାଣିପାରିଲେ, ଇଏ ହଉଛି ଜଳନ୍ଧର, ମାୟା ରୂପରେ ଆସିଛି ମତେ ହରଣ କରିବା ପାଇଁ। ତେଣୁ ସେ ସେଇଠୁ ତତ୍କ୍ଷଣାତ ଅନ୍ତର ଧ୍ୟାନ ହେଇଗଲେ। ତାପରେ କଣ ହେଲା? ପ୍ରଭୁ ନାରାୟଣକୁ ସ୍ତୁତି ପାଠ କଲେ। ହେ ପ୍ରଭୁ ନାରାୟଣ, ମତେ ଆପଣ ହିଁ ରକ୍ଷା କଲେ, ଆପଣ ହଉଛନ୍ତି ମାୟାଧରର ମାୟା। ମହାପ୍ରଭୁ କହିଲେ, ହସି ରହୁଛନ୍ତି, କହିଲେ, ଯିଏ ମାୟା କରିବ ସିଏ ମାୟାରୁ କାଟିବା ପାଇଁ ମୁଁ ନିଜେ ବି ମାୟା କରେ, ସାଧୁ ସନ୍ତକୁ ରକ୍ଷା କରେ। ମୁଁ ହଉଛି ସେଇଥିପାଇଁ ମାୟାଧର। କାଳ କାଳ ମହାକାଳ ହଉଛି ମୁଁ, ମାୟାର ମାୟା। ସେ ଯିଏ ମାୟା କରୁ, ମୁଁ ହଉଛି ତାର ଧର, ତାକୁ ଧରିକିରି ବାନ୍ଧିକିରି ରଖିଲା ବାଲା ହଉଛି ମୁଁ। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରିକି ଆରମ୍ଭ କରିବା ଆଜି ତ୍ରୟୋଦଶ ଅଧ୍ୟାୟର କଥା। ବିଷ୍ଣୁ ଜଳନ୍ଧରଂ ଗତ୍ୱା ତଦୈତ୍ୟପୁଟ ଭେଦନಂ ପତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରନ୍ନିତି। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁରୁବାସୀ, ପ୍ରବେଶ ଜଳନ୍ଧର ପୁରୀ, ମାୟାର ଚିଲେ ତାର ଠାଏ, ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୁଜନ ଜନ କରହିତେ ବିଚାର କରି ପଞ୍ଚଭୂତେ, ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ସ୍ନେହ ମନେ ଗଣି, ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖ ସ୍ୱପନ, ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ, ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ।
ବହୁଚି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲୁକା ପକ୍ଷୀ ଉଡ଼ିଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ନିମନ୍ତେ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନର ବିଷାଦେ ଆବର ଭଜଇ ଦିଏ। ବସି ରଜନୀ ପୋହାଇଲା, ପ୍ରଭାତେ ଶୋଭନ ଦେଖିଲା। ମନ୍ଦିର ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ଵେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ। ତେଣୁ ଆଜି ସ୍ୱପ୍ନ ଦେଖୁଛି ବୃନ୍ଦାବତୀ, ମହାପ୍ରଭୁ ମାୟା ଆରମ୍ଭ କରିଦେଲେ। ନାରାୟଣ, ଏମିତିକା ମାୟା କଲେ ଯେ ମହାପ୍ରଭୁ ବୃନ୍ଦାବତୀ ଶଯ୍ୟାରେ ଥାଇକି ତାକୁ ନିଦ ହଉନାହିଁ, ଦେଖୁଛି ସେ କଟା ମୁଣ୍ଡଟିଏ ଧରିକିରି ବୁଲୁଛନ୍ତି। ତେଣୁ କାଳ ଶକୁନ ଯେଉଁ ପ୍ରକାର ଦର୍ଶନ ଦି, ସେ ପ୍ରକାର ଆଜି ଦର୍ଶନ କରିକି ଆଜି ବୃନ୍ଦାବତୀ ଆଜି ମନ ଭିତରେ ଛନ୍ନ ଆସୁଛି, କଣ ମୋ ସ୍ୱାମୀକୁ ବିପଦ ପଡ଼ିଲା କି? ତେଣୁ ଆଜି ଉଲ୍କା ପକ୍ଷୀ ଉଡ଼ି ଆସି ଡାକୁଛି ଗୃହ ପରେ ବସି। ତେଣୁ ସବୁ ସଂକେତ ସବୁ ଦୃଶ୍ୟମାନ ହେଲା। ତେଣୁ ଯେତେବେଳେ ଦେଖିଲା, ସେ ଆଉ ସହି ପାଇଲା ନାହିଁ। ରଜନୀ କୁଆଇଲା, ସେମିତି ଚାହିଁ ଚାହିଁକି ପ୍ରଭାତ ହେଇଗଲା, ସକାଳ ହେଇଗଲା। ତେଣୁ ପାରୁ ସେ ତାରା ଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖଗେ, ଦିଗ ଦିଶନ୍ତି ଧର୍ମମୟ ତା ଦେଖି ବୃନ୍ଦାବତୀ କାଏ। କମ୍ପଇ ଥର ହର ଲୋଚନ ବହେ ଅଶ୍ରୁଧାର, ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ ମନରେ କରଇ ବିଚାର। ବାଳ ସ୍ୱରୂପୀ ଜୀବେଶ୍ୱର ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ। ତେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜିଣିବେ ତାହାଙ୍କୁ ଏ କଥା ନ ଆସେ ମନକୁ। ନିଶ୍ଚୟ ହୋଇବ ଆପେ ନାଶ ଏ କଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ କାହିଁ ନ ରହେ ତାର ମନ। ତେଜିଲା ଆସନ ବସନ ବେଗେ ସାରିଲା ନିତ୍ୟ କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି ଲୋଟଣୀ ଛନ୍ଦେ ବେଶ ବାନ୍ଧି ସଙ୍ଗତେ ଘେନି ବେନି ସଖୀ। ପୁରୁ ବାହାର ଚନ୍ଦ୍ରମୁଖୀ ଗୋବସ୍ତି ହେଲା ପରବେଶ ତହି ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ଉଠି ପଣ୍ଡୁ ଗଳୁଅଛି ତହିଁ। ସ୍ଥାନରେ ଯାଇ ଉଠି ଦିଗମାନକୁ ଦେଇ ଦୃଷ୍ଟିପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି ନିଶ୍ଚୟ ପ୍ରମାଦ ବୋଲି ଭାରି ଜଗତ ମଣୁଅଛି ସଳି ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦ ଭ୍ରମେ ଏଣେ ତେଣେ ନରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି ପଶିଲା ଯାଇ ମନ ଘରେ ଉଠିଲା ପର୍ବତ ଉପରେ ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ଉତରି ବନେ ବୁଲଇ ଦୁଃଖ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ତେଣୁ ମହାପ୍ରଭୁ ମାୟା ଏମିତି ଆରମ୍ଭ କରିଦେଲେ ଯେ ବୃନ୍ଦାବତୀ ଆଉ ରହିପାରୁନାହିଁ, ପତିକୁ ଖୋଜିବା ପାଇଁ ଆଜି ବାହାରି ପଡ଼ିଛି। ଆଜି ସମଗ୍ର ସଂସାର ଆଜି ପୃଥିବୀ ବୁଲୁଛି, ବୃନ୍ଦାବତୀ କୁଆଡ଼େ ଗଲେ ମୋ ପତି? ଏମିତି ବନ ଘୋର ପର୍ବତ ଉପରେ ବସିକିରି ଆଜି ଖୋଜୁଛି, ଦଶ ଦିଗକୁ ଚାହିଁକିରି କାନ୍ଦି ପକଉଛି, ଆପଣା କର୍ମକୁ ନିନ୍ଦୁଛି। ଆଉ ସଖୀଙ୍କ ଭୁଜ ଧରିକିରି ଆକୁଳେ ପର୍ବତ ଉତରିକି ପୁଣି ବନ ଭିତରେ ଖୋଜୁଛି କୁଆଡ଼େ ଗଲେ। ତେଣୁ ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲାଇ ବନେ ବନେ ବେନି ସଜନୀ ଛନ୍ତି ମେଳେ ନିମନ୍ତ ବିଷ୍ଣୁ ମାୟା ମଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ କ୍ଷଣ ନଖ। ତେଣୁ ସେଇ ସମୟରେ ଘୋର ଭୟଙ୍କର ଭାବରେ ଦାନବ ମାନେ ଅସୁର ଦୁଇ ଜଣ ଆସିକି ମିଳିଲେ ବୃନ୍ଦାବତୀ ପାଖରେ। ଉତ୍ସର୍ଗ କଣ୍ଠ ପୁଷ୍ପ ହନୁ ପର୍ବତ ପାୟ ଦିଶେ ତନୁ ମୁକୁଳା କେଶ ଉଚ୍ଚ ଆଖି ଯୁବତୀ ଭୟ କଲେ ଦେଖି ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭୟ ବୃନ୍ଦାବତୀ। ତିନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ।
କେତକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ଶୋଭା ନଳ ପ୍ରାୟ ପ୍ରଭା। ଅଗ୍ନିକୁଣ୍ଡଳ ଶିରେ ଜଟା ବିନ୍ଧି ଯେ ତମ୍ଭାରକା ଛଟା, ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ବେଦୀ ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି, ଏମନ୍ତ ଗତି ଆଗେ ଦେଖି ବୃନ୍ଦା ସହିତ ତିନି ଶକ୍ତି। ଶରଣ ଗଲେ ତାଙ୍କ ପାଶେ ଅସୁରେ, ଦେଖିଲା ପ୍ରତ୍ୟକ୍ଷ ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲା ତାହା ଶୁଣି। ତେଣୁ ମାୟାଧର ମାୟା ଯେତେବେଳେ ଆରମ୍ଭ କରିଦେଲେ, ଅସୁରମାନେ ଗୋଡ଼ଉଛନ୍ତି, ବୃନ୍ଦାବତୀ ଆଜି ଭୟ ପାଇକିରି ଆଜି ଚେତନା ହରେଇ ଦଉଛି। ଦେଖିଲା ଆଖି ବୁଜି ଦଉଛି, ବ୍ରହ୍ମରେ ନିବେଶ କରୁଛି। ଶରଣ ଗଲା ଆଜି ସେଇ ଅସୁରେ, ଦେଖିଲା ପ୍ରତ୍ୟେକ ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି, ହସ୍ତ ଉଚାଇ ହୁଁ ହୁଁ କରି ଅସୁର ପଳାଇଲେ ଡରି। ନିଜେ ମହାପ୍ରଭୁ ମୁନି ବେଶକୁ ଧାରଣ କରିକି ଆଜି ଅସୁରମାନଙ୍କୁ ଘଉଡ଼େଇ ଦଉଛନ୍ତି। ଦେଖି ଆନନ୍ଦ ବୃନ୍ଦା ହୃଦୟ ପ୍ରଣାମ କରି ମୁନି ପାଦେ, କର ଯୁଗଳ ଶିରେ ଦେଇ ବୋଇଲା, ଶୁଣିମା ଗୋସାଇ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣ ରକ୍ଷା ପାଇଲୁ ତିନି ଜଣ। ଏବେ ମୁଁ ପୁଚ୍ଛ ଏମନ୍ତ, ତୁମେ ସର୍ବଜ୍ଞ ତପବନ୍ତ, ତୃତୀୟ କାଳ କଥା ଜଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର, ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜ ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଶ୍ୱ ପିତା, ବୋଲଇ ପାତାଳ ସ୍ୱଭାବେ, ତୁମ୍ଭକୁ ଭେଟିଲଇ ଏବେ, ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲି କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି, ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଆଜି ମୁନିବରକୁ ପଚାରୁଛି, ଆଜି ସେ କୁଆଡେ ଗଲେ ମୋ ସ୍ୱାମୀ? ଆଜି ଭୟଙ୍କର ସ୍ୱପ୍ନ ଦେଖିଲି ପ୍ରଭାତରୁ, ବ୍ରାହ୍ମ୍ୟ ମୁହୂର୍ତ୍ତରୁ। ତେଣୁ ମୋ ବଡ଼ ଭାଗ୍ୟ, ସ୍ୱାମୀର ସନ୍ଦେଶ ପାଉନି। କୁହ କୁହ ହେ ମୁନିବର। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରିକନ୍ଦର ପ୍ରାୟ ଦିଶି ପବନ ବେଗେ ଖସି ଆସି ତାହାଙ୍କ କରେ ମୃତପିଣ୍ଡ ରୋଦନ କରି ଗଣ୍ଡିମୁଣ୍ଡ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିକୁ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେଇ ସମୟରେ ଦୁଇଟି ବାନର ଆସିକି କଣ କଲେ ନା, ଜଳନ୍ଧର କଟା ମୁଣ୍ଡକୁ ଆଣି ସେ ଥୋଇ ଦେଇ ପଳେଇଲେ। ତେଣୁ ଶ୍ରୀମୂର୍ତ୍ତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ, ଯେ ପୂର୍ବେ ଆଭରଣ କାଏ ସର୍ବସମ୍ପୂର୍ଣ୍ଣ ତାର କାଏ। ଅସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଇ ତନୁ ଭୂମିରେ ପଡ଼ିଅଛି ଦୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କରତାଳି। ଯେତେବେଳେ ସ୍ୱାମୀର ଏ ଅବସ୍ଥାକୁ ଦେଖିଲେ, ଆଉ ସହିପାରୁନି ବୃନ୍ଦାବତୀ। ସେ ହଉଛି ସତୀ ପତିବ୍ରତା ନାରୀ ନା। ତେଣୁ ଆଉ ସ୍ୱାମୀର ଦୁଃଖକୁ ସହିପାରୁନି। ଆଜି କଣ କରୁଛି ନା, ମିଶାଉଟି ସ୍ୱାମୀ ଶିର ନିରକ୍ଷି କରେ ହାହାକାର, ତା ବେନି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ, ଧିକ ମୋ ଜୀବନ ଭନାଥ, ମୋର ପ୍ରାଣ ନାହା ରିପୁ ମର୍ଦ୍ଦନ ତୋର ବାହା ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧର୍ମ କେତୁ କେତତେ ଦେଲା ଅପମୃତ୍ୟୁ, ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି, ତୁ ଯେ ନ ଦେଖୁ ମୋର ଦୁଃଖ ଜିଅନ୍ତେ ଦେଲୁ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ ଭନାଥ, ଘେନି ଯାଅ ମତେ, ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହୁ। ମୋର ଶରୀର ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ, କଥା କରିବଇ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର ଇନ୍ଦ୍ରାଦି ଦଶ ଦିଗପାଳେ, ସୁର ଅସୁର ନର ମେଳେ ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। ପାଅନୀତି କର୍ମ କଲୁ ଈଶ୍ୱର ଅପରାଧୀ ହେଲୁ, ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି, ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର ଦେଖିଲି ମୃତ ପିଣ୍ଡ ତୋର, ଏଣୁ ମୁଁ ନ ଯାଇ ପରତେ ଭୂମୁନି କହ କିନା ମତେ, ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇବି କେଶନେ।
ମୁନି ବୋଲନ୍ତି, ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା। ଶୁଣି ସଂଶୟ ଅଛି ଯାହା, ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ଜଣେ ତ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି ଶବ ଚଳାଇ ତାର ହାତେ ସିଆଣି ପକାଇବେ ଥେ। ପ୍ରତ୍ୟକ୍ଷ ଦେଖୁଅଛି ଶବ କେମନ୍ତେ ବୋଲିବା ଜୀବ। ଯେତେବେଳେ ବୃନ୍ଦାବତୀ କଥା ଚିନ୍ତା କରୁଛି, ମୁନି ସେତେବେଳେ କହୁଛନ୍ତି, ଯଦି ସତୀବ୍ରତୀ ପତିବ୍ରତା ଅଛି, ନିଶ୍ଚିତ ତ ସ୍ୱାମୀ ବଞ୍ଚିବ। ସିଏ କିନ୍ତୁ ବିଶ୍ୱାସ କରିପାରୁନି। ବୃନ୍ଦାବତୀ ଦେଖୁଛି ଆଖିରେ ପ୍ରତ୍ୟକ୍ଷ ଭାବରେ ସ୍ୱାମୀର ମୃତଦେହ ପଡ଼ିଛି। ବୃନ୍ଦାବତୀ କହୁଛି, ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି, ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ମୁନି ଉଠିଲା ତତକ୍ଷଣେ, ହସ୍ତରେ ସାଉଁଟି ତିରଣ, କପାଳେ ଯୋଡ଼ିବେନି କର ବଇଲା, ଶୁଣ ମୁନିବର, ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତ୍ତା ବିଷ୍ଣୁ ସମାନେ ବରଦାତା, ମୋର ଭକତି ତୁମ୍ଭେ ହେନ, ସ୍ୱାମୀକୁ ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ, ବୁଜ ଆଖି କ୍ଷଣେ ବିଷ୍ଣୁକୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲା ଆଖି। ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କରେ କଟେ କିଙ୍କିଣି ନାଦ ଶୁଣି ତ୍ୱରିତେ ଚାହିଁଲା ତରୁଣୀ। ହେଲା, ହେ ମୁନିବର, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ମୁନିବର କହୁଛନ୍ତି, ନିଶ୍ଚିନ୍ତ ବଞ୍ଚେଇ ଦେବି, ତୁ ପତିବ୍ରତା ଅଟୁ ନା, ତୁ ଟିକେ ଆଖି ବୁଜିଦେ। ଆଖି ବୁଜି ଯେତେବେଳେ ଆଖି ବୁଜି ଦେଇଛି, ମୁନି ଅନ୍ତର ଧ୍ୟାନ ହେଇଯାଇଛି ଆଉ ଜଳନ୍ଧର ସ୍ୱରୂପ ଭାବରେ ଶ୍ରୀ ଜଳନ୍ଧର ବିରାଜମାନ କରିଛି। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ ଉତ୍ସବ କରେ ପଞ୍ଚମନ, ଦରିଦ୍ର ଜହ୍ନି କୋଟି ଧନ। ସୁରଙ୍ଗ ଚୂଡ଼ା ଫଳ ନାହିଁ ବାଳକ ଜହ୍ନେ ଦୂରୁ ଚାହିଁ ସେହି ପ୍ରକାରେ ବୃନ୍ଦାବତୀ ସନିଦ୍ର ଦେଖି ନିଜ ପତି ନିର୍ଭୟ କଲା ଲିଙ୍ଘନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳେ ନାହିଁ, ସ୍ନେହ ବଲ୍ଲଭ ମୁଖ ଚାହିଁ ବୋଲଇ, ତୁମ୍ଭେ ଥିଲ କାହିଁ? ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେସନ ତେମନ୍ତ ହୋଇ ପଡୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣୀ। ମନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ, ଏଠାରେ ଥିଲା ଏକ ଜ୍ୟୋତି, ମୁଁ ତାଙ୍କୁ କଲଇ ଭକତି। ତେଣୁ ମୁଁ ସେ ହୋଇନ ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲା ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ ମରଣ ଜିଆଇଲୁ ମତେ, କି ପଟାନ୍ତର ଦେବା ତତେ। ଏବେ ତୁମର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୃଷ୍ଟି। ଶ୍ରମର ଶ୍ରମ ଦେଉ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହ କଲା ପ୍ରୀତି। ତେଣୁ ମାୟାଧର ମାୟା ଯେ ଆରମ୍ଭ କରି ମୁନି ରୂପରେ ସେତେବେଳେ କହିଲେ, ଆଖି ବୁଝ ହେ ବୃନ୍ଦାବତୀ। ମୁନି ଯେତେବେଳେ ଆଖି ବୁଝି ନିଜେ ମାୟା ଧରିକି ଜଳନ୍ଧର ଭାବରେ ଆହା, ଜଳନ୍ଧରକୁ ଯେତେବେଳେ ଆଖି ଖୋଲି ଦେଇଛି, ଜଳନ୍ଧରକୁ ଦେଖିଛି, ପତିକି ଦେଖିଛି, ଆହା, ଆନନ୍ଦିତ ହେଇଯାଇଛି ତାର ମନ, ତନୁ ମନ ଆଜି ପ୍ରାଣ ଆନନ୍ଦିତ ହେଇ, ସତରେ କିଏ ବଞ୍ଚେଇ ଦେଲା ଏ ଶରୀରକୁ, ଆନନ୍ଦିତ ହେଇଯାଇଛି। ତେଣୁ ଆନନ୍ଦ ମନରେ ଆଜି ବୃନ୍ଦାବନ କହୁଛି, ପ୍ରଭୁ ନାରାୟଣ ହିଁ ତୁମକୁ ବଞ୍ଚେଇ ଦେଲେ, ବଞ୍ଚେଇ ଦେଲେ। ତେଣୁ ଆଜି ସେ ମାୟା ଧର ଆଜି ମାୟା ରୂପରେ ଜଳନ୍ଧର ରୂପରେ ଆଜି ଆବିର୍ଭୂତ ହେଇଛନ୍ତି। କହିଛନ୍ତି, ରହିଯିବା ଏ ଅରଣ୍ୟ ଭିତରେ କିଛି ଦିନ ରହିଯିବା, ଏଠି ଆମେ କ୍ରୀଡ଼ା କରିବା, ମନ ସୃଷ୍ଟି ଯାଇକିରି ଆମେ ରାଜ୍ୟ ଶାସନ କରିବା। ଶ୍ରମ ଲାଗିଛି। ତେଣୁ ଆଜି କଣ ପ୍ରିୟର କଥାରେ ଆଜି ବୃନ୍ଦାବତୀ ରାଜି ହେଇଯାଇଛି। ତେଣୁ ଶ୍ରମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହ କଲା ପ୍ରୀତି, ସ୍ୱାମୀ ସ୍ନେହରେ ପ୍ରୀତି ଆରମ୍ଭ କରିଦେଲା। ବିପିନେ କପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି, ଏମନ୍ତେ ଗଲା ଷଡ଼ ମାସ। ଶରତ ଋତୁ ପରବେଶ, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତିବ୍ରତା କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ, ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେ ଛନ୍ତି ଧରି, ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ।
ଲେଉଟି ଚାହିଁଲା ନିରେଖି। ଅତିରେ ବିଷ୍ଣୁ ରୂପ ଦେଖି ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। ଯେତେବେଳେ ଦେଖିଦେଲା କି ମାୟା ଆଉ ରଖିପାରିଲେ, ମାୟାଧର କହିଲେ, ମୁଁ ନିଜ ସ୍ୱରୂପ ଆଜି ପ୍ରକଟ କରୁଛି। ଯେତେବେଳେ ପ୍ରକଟ କରୁଛି, ମଧୁର ଗମ୍ଭୀର ମଧୁର ବାଣୀ ଆଜି ନିର୍ମଳ ହେଇଗଲା, ଶୀତଳ ହେଇଗଲା। ଆହା, ଯେତେବେଳେ ବୃନ୍ଦାବତୀ ଜାଣିପାରିଲା ଶୀତଳ ପବନ କୋଉଠୁ ଆସିଲା, ପଛପଟକୁ ଅନଉଛି, ଦେଖିଲା ପ୍ରଭୁ ନାରାୟଣଙ୍କ କୋଳରେ ବସିଛି ବୃନ୍ଦାବତୀ। ଆହା, ବୃନ୍ଦାବତୀ ସେ ଦେଖିଲା ଯେ ପତିବ୍ରତା ଥିଲା ନା, ସେ ସମ୍ଭ୍ରମେ ଆଖି ବୁଜିଦେଲା, ଆଖି ବୁଜିଦେଲା। ପ୍ରତ୍ୟକ୍ଷ ନିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି, ହତସୀ ପୁଷ୍ପ ବର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି, କଦମ୍ବ କାଞ୍ଚନ ବିକାଶେ, ପୀତାମ୍ବର ମଧ୍ୟ ଦେଶେ, ଆଜାନୁଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି, ଅମ୍ବୁଳ ପୁଷ୍ପ ଏକ କରେ, ମଣି ମୁକୁଟ ଶୋଭେ ଶିରେ, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର, ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା, କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଜହ୍ନେ ଇନ୍ଦୁ, କଣ୍ଠେ ଲମ୍ବଇ ବନମାଳ, ବିଦ ବାହୁଟି ଭୁଜ ମୂଳ, ଅଙ୍ଗୁଳି ମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି, ହେମନ୍ତ ରୂପ ବ୍ରହ୍ମରାଶି। ବୃନ୍ଦାକୁ ଚାହିଁ ଅଳ୍ପ ହସି, ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁ ପଣ, ତୁ ଯେ ସଂସାରେ ବଡ଼ ଜାଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ, ମୋ ପତି ବାନ୍ଧବ ବ୍ୟବହାରେ ଇହା ଅର୍ଜିଲା ରଖି ଘରେ, ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମା କିମ୍ପା କଲୁ, ମୂର୍ଖ ଜନକୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା, ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲା ଭୟ ମନେ, ଯେ ଋଷି କରୁଥିଲା ତପ, ଯେ ବେନି ମର୍କଟ ସ୍ୱରୂପ, ଯେ ମୃତ ଶବ ତୋର ଆଗେ, ଏ ସର୍ବକୃତ୍ୟ ତୋର ଯୁଗେ, ମୁଁ ସ୍ତ୍ରୀ ଅବଳା ଯୁଗତେ, କେଡ଼େ କପଟ କିମ୍ପା ମତେ। ତେଣୁ ଆଜି ଯେତେବେଳେ ଦିବ୍ୟ ରୂପକୁ ଦେଖିଦଉଛି ବୃନ୍ଦାବତୀ, କହିଲା, କାହିଁକି ମାୟା ଧରେ ମାୟା କଲୁ, ମୋର ପତିବ୍ରତାକୁ ନଷ୍ଟ କଲୁ, ହରଣ କଲୁ, ଧିକ ତୋହର ପ୍ରଭୁ କଣ। ପ୍ରଭୁ ହସି ଦଉଛନ୍ତି, କହିଲେ, ମୋର ବାନ୍ଧବ ପରା ତୁ, ପ୍ରୀତି ବାନ୍ଧବ, ମୋ ଘରେ ରହୁଥିଲୁ, ମୂର୍ଖ ଜନକୁ ଏତେ ଦୟା କରୁ, କାହିଁକି ମାୟା କଲୁ? ହାତ ଯୋଡ଼ି ଦଉଛି ବୃନ୍ଦାବତୀ ଆଜି ପ୍ରଭୁ ନାରାୟଣଙ୍କ ପାଖରେ, କହୁଛି, ମୁଁ ଜାଣିଲି, ଜାଣିଲି, ସେଇ ଦୈତ୍ୟ ଭୟ ମତେ ଯିଏ ଦେଇଥିଲା ସେଇ ଦୈତ୍ୟ ରୂପୀ ତୁମେ ଅଟ, ଆଉ ଋଷି ଯେଉଁ ଦର୍ଶନ କରିଥିଲି ମୁନି ମଧ୍ୟ ତୁମେ ଅଟ, ପୁଣି ମର୍କଟ ସ୍ୱରୂପ ହେଲ, ପୁଣି ଶବ ହେଇକିରି ମୋ ଆଗରେ ରହିଲ, ଜଳନ୍ଧର ଭାବରେ ଶବ ହେଇକି ରହିଲ, ପୁଣି ନିଜେ ଜାଗ୍ରତ ହେଇଲ। ଏ ପ୍ରଭୁ ମାୟା କାହିଁକି କଲ, କାହିଁକି କଲ? କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ, ତୋର ଭାରିଯା ନାମ ଶିରୀ, ତାକୁ ଅସୁରେ ନେବେ ହରି, ମତେ ଭଣ୍ଡିଲ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି, ତୁ ଯେଉଁ ଯତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ, ଧର୍ମ ପୁରାଣ ଯେବେ ସତ, ଏ ତତେ ହେଉ ପରାପତ, ମତେ ଯେ କଲ ବିଡ଼ମ୍ବନା, ଯେ ଦେହ ହେଲା ଅକାରଣ, ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ନିମନ୍ତ ବୋଲି ବୃନ୍ଦାବତୀ ବହ୍ନିକୁ ଆଣିଲା ଝଟତି। ଆଜି ବୃନ୍ଦାବତୀ ଅଭିଶାପ ଦେଇଦଉଛି ମହାପ୍ରଭୁଙ୍କୁ, ମତେ କପଟରେ ହରିଲୁ ନା, ତେଣୁ ସେଇ ଭାବରେ ନିଶ୍ଚିନ୍ତ ଭାବରେ ସେଇ ଅସୁରମାନେ ତୋର ଭାରିଯାକୁ ଆଜି ହରଣ କରିଦେବେ, ଆଉ ମତେ ଭଣ୍ଡିଲ ବାନର ଉପରେ, ସେଇ ବାନର ମାନେ ତତେ ହିଁ ସହାୟ ହେବେ, ତତେ ସାହାଯ୍ୟ କରିବେ। ତୁ ଯତି ବେଶ ଧରିଥିଲୁ, ସେଇ ଯତି ବେଶର ଅସୁର ଆସିକିରି ତୋର ନାରୀକୁ ହରଣ କରିବ। ତେଣୁ ପରବର୍ତ୍ତୀ କାଳରେ ପ୍ରଭୁ ତ୍ରେତୟା ଯୁଗରେ ରାମ ବେଶରେ ଜନ୍ମ ଗ୍ରହଣ କରିଛନ୍ତି, ସୀତା ହରଣ ହେଇଛି, ଏଇ କଥାର ସଂକେତ ଆସେ। ତେଣୁ ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୂଳେ ପ୍ରବେଶୀ, ସମିଧ ପାଇ ଅଗ୍ନି ଜଳେ ପ୍ରସନ୍ନାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମର୍ଝନ୍ତି କର। ବୋଲନ୍ତି ନ ପଡ଼ ଅନଳେ, ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ହେମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ଯେତେବେଳେ ବୃନ୍ଦାବତୀ ଅଗ୍ନି ଜାଳିକରି ଦାହ୍ୟ ହବାକୁ ଯାଉଛି, ଦେଇ ପଡୁଛି, ତେଣୁ ମହାପ୍ରଭୁ କହିଲେ ଯେ ତୁମେ ଯାଅ ନାହିଁ, ଅଗ୍ନିରେ ଝାସ ଦିଅ ନାହିଁ, ଶୁଣ ଶୁଣ ମୋ କଥା, ଜଳନ୍ଧର ବଞ୍ଚିଛି କହିଲା। କିନ୍ତୁ ଶୁଣୁନାହିଁ ସେ ଗୋବିନ୍ଦ ବଚନ। ଆଜି ଅଗ୍ନିରେ ଝାସ ଦେବ। ଆଜି ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି ସଙ୍ଗେ ତା ଭସ୍ମ ରାଶି ବୋଳି। ଚିନ୍ତାରେ ନ ପାରିଲେ ଚଳି ବୃନ୍ଦାକୁ ମନେ ଧ୍ୟାନ କରି। ଯେହ୍ନେ ଅଚଳ ମହାଗିରି ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ହେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତା ଯୋଗ ବଳେ ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଆନନ୍ଦେ ହରି ବୋଲ। ଇତି ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣୀ ନାମ ତ୍ରୟୋଦଶ ଅଧ୍ୟାୟ। ତେଣୁ ଏହିପରି ଭାବରେ ବୃନ୍ଦାବତୀ ଅଗ୍ନିରେ ଝାସ ଦେଇଦେଇଛି। ଅଗ୍ନିରେ ଯେତେବେଳେ ଝାସ ଦେଇଦେଇଛନ୍ତି, ତାର ସର୍ବାଙ୍ଗ ଭସ୍ମ ରାଶିକୁ ଆଜି ମହାପ୍ରଭୁ ଚରଣ ମସ୍ତକରେ ଆଜି ବୋଳି ଦଉଛନ୍ତି, ବୋଳି ଦଉଛନ୍ତି, ବୋଳି ଦଉଛନ୍ତି। ସେଇ ପ୍ରଭୁଙ୍କର ଚରଣ କମଳ ତଳେ ଏ ମନ ମୋର ରହୁ। ତେଣୁ ଆପଣମାନେ ଶୁଣିଲେ ତ୍ରୟୋଦଶ ଅଧ୍ୟାୟରେ ବୃନ୍ଦାବତୀ ହରଣର କଥା। ତେଣୁ ନିଶ୍ଚିତ ଭାବରେ ପୁଣି ଆଗାମୀ ଦିନରେ ଚତୁର୍ଦଶ ଅଧ୍ୟାୟର କଥା।